ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି କି ବହୁତ ହି ବଢ଼ିଆ ଭାବରେ ଥିବେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଶା ଜବ୍ ଅପଡେଟରରେ। ତ ଯେମିତିକି ଆପଣମାନେ ଜାଣିଥିବେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବାହାରି ଯାଇଛି ନୂଆ ଭ୍ୟାକେନ୍ସି। ହୁଏତ କମ୍ ଭ୍ୟାକେନ୍ସି ହେଇଥାଇପାରେ, କିନ୍ତୁ ଆପଣଙ୍କୁ ବହୁତ ହି ଫାଇଦା ହେଇପାରେ ଏଇ ଭ୍ୟାକେନ୍ସିରେ। କାହିଁକିନା ଆଗକୁ କହିବାକୁ ଗଲେ ଏଇଠି ଭ୍ୟାକେନ୍ସିରେ କମ୍ପିଟିସନ୍ ଟିକେ କମ୍ ହେଇପାରେ। ଓନ୍ଲି 10th ଲେବୁଲ୍ ଯେଉଁ ପିଲାମାନେ ଅଛନ୍ତି ଆଉ 12th ଲେବୁଲ୍ର ପିଲାମାନେ ହିଁ ଏଥିରେ ମାନେ ଯାହା ବି ସେମାନଙ୍କର କମ୍ପିଟିସନ୍ ହେବ। କିନ୍ତୁ ଆଗକୁ ଯେଉଁମାନେ ଅଛନ୍ତି ହାୟର କ୍ୱାଲିଫିକେସନ୍, ସେମାନଙ୍କ ପାଇଁ ଭ୍ୟାକେନ୍ସି ନାହିଁ, ତ ସେମାନଙ୍କ ପାଇଁ ସେମାନେ ପକାଇ ପାରିବେନି। ତ ଇଏ ହେଉଛି ସେ ଫାଇଦା ଆପଣମାନଙ୍କ ପାଇଁ। ତ କମ୍ପିଟିସନ୍ କହିବାକୁ ଗଲେ ଲୋ ହୋଇପାରେ। ତ ଯେଉଁମାନେ 10th pass କରୁଛନ୍ତି, ଚାକିରି ପାଇଁ ଟିକେ ଆଶାୟୀ ଅଛନ୍ତି, ସେମାନେ ଟିକେ ଏଇ ଉପରେ ଟିକେ ଯଦି ଧ୍ୟାନ ଦେବେ ନା, ତ ପାଇବାର ଚାନ୍ସେସ୍ ଟିକେ ବି ରହିପାରେ। ଯାହା ହଉ, ଠିକ୍ ଅଛି ନା? ତ ଦେଖନ୍ତୁ, ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଆସିଛି କହିବାକୁ ଗଲେ ଚଳିବ, କାହିଁକିନା କମ୍ପିଟିସନ୍ ଟିକେ ଲୋ ହେବାକୁ ଯାଉଛି ଏଥିରେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଫଟାଫଟ ଆମେ ଜାଣିବା କି କ'ଣ ରହିଛି କ୍ୱାଲିଫିକେସନ୍, ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ କେବେ, ଏଣ୍ଡିଂ ଡେଟ୍ କେବେ, ସବୁକିଛି ଜାଣିବା। ତ ଭିଡ଼ିଓଟା ଆସିବା ପାଇଁ ଟିକେ ଲେଟ୍ ହେଇଯାଇଛି, ତ ସେଥିପାଇଁ I am so sorry. ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି ଭ୍ୟାକେନ୍ସିଟା। ତ ଆପଣମାନେ ଦେଖିପାରୁଥିବେ ଭ୍ୟାକେନ୍ସି କେତେଟା ହେଇଛି ନା, ଭ୍ୟାକେନ୍ସି ହେଉଛି ଆମର ଭୁବନେଶ୍ୱର କଥା କହୁଛି, ଭୁବନେଶ୍ୱର ହେଉଛି 30, ମାନେ ଓଡ଼ିଶା କଥା କହୁଛି, ଓଡ଼ିଶାରେ ହେଉଛି 36। ଦେଖନ୍ତୁ, ଭୁବନେଶ୍ୱର ଲେଖା ହେଇଛି। ଓଡ଼ିଶାରେ 36ଟା total vacancy, SC, ST, OBC, EWS, general, UR ସବୁ ମିଶେଇକି ହେଉଛି ଆମର 36ଟା ଭ୍ୟାକେନ୍ସି। ଆଉ ବାକି ଯେଉଁ ନର୍ମାଲ୍ ଯାହା ବି ଭ୍ୟାକେନ୍ସି ଦୁଇ ଚାରିଟା ଯେଉଁଟା ଭ୍ୟାକେନ୍ସି ଅଛି, ସେଇଟା ହେଉଛି ଏକ୍ସ ସର୍ଭିସମ୍ୟାନ୍ ଆଉ PWBD category ପାଇଁ ଅଛି। ତ ଯେମିତି ଦେଖିପାରୁଥିବେ। ଦେନ୍ ଏବେ ଦେଖିବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହୁଛି, ସେ ଡିଟେଲ୍ସ ଗୁଡ଼ା ଦେଖିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, candidate should have passes matriculation 10th standard from a recognized board. ଯଦି ଆପଣମାନେ 10th pass ହିଁ କରୁଛନ୍ତି, ତାହେଲେ ଆପଣମାନେ ଏଇ ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ପକାଇ ପାରିବେ। ଯଦି 12th ବି ପାସ୍ କରିଛନ୍ତି, ତାହେଲେ ପକାଇ ପାରିବେ। ଯଦି ଆପଣମାନେ ଗ୍ରାଜୁଏସନ୍ କରୁଛନ୍ତି, ଆପଣମାନେ ପକାଇ ପାରିବେନି। କେବଳ 10th ଆଉ 12th ପିଲା ହିଁ ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ପିଲା ବିଲକୁଲ ବି ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ନୋଟିସ୍ରେ ସାଫ ସାଫ ଲେଖା ହେଇଯାଇଛି। ନୋଟିସ୍ଟା ବି ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଡାଉନଲୋଡ଼ କରିକି ଦେଖିପାରିବେ ଯଦି ଦେଖିନାହାନ୍ତି ନୋଟିସ୍ଟା। ଦେନ୍ ଦେଖିବା ଏଇଠି ଆପଣମାନଙ୍କର ଆପ୍ଲାଏ ମୋଡ଼୍, ଆପ୍ଲିକେସନ୍ର ମୋଡ଼୍ ରହିବ ଆପଣମାନଙ୍କ ଅନଲାଇନ୍, ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ରେ ଆବେଦନ କରିପାରିବେ। ଅଫଲାଇନ୍ରେ କୌଣସି ସୁବିଧା ନାହିଁ। ଆଉ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଇଥିପାଇଁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆମେ ଦେଖିନେବା ଏଜ୍। ତ ଏଜ୍ କହିବାକୁ ଗଲେ ଆପଣମାନଙ୍କର ମିନିମମ୍ ଏଜ୍ ହେଇଥିବାର ଅଛି 18, ମ୍ୟାକ୍ସିମମ୍ ହେଉଛି ଆପଣମାନଙ୍କର 25 ବର୍ଷ ହେଇଥିବାର ଅଛି। ଆଉ ତା ସହିତ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମିଳିଯିବ, ଲାଇକ୍ ସେ ଯେମିତି OBC student ପାଇଁ, SC ST ପାଇଁ 5 ବର୍ଷ, ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, ଫର୍ PWDର SC ST ପାଇଁ 15 ବର୍ଷ, ସେମିତି ଏଜ୍ ରିଲାକ୍ସେସନ୍ ମିଳିଯିବ। ତା ସହିତ ଯଦି ଆପଣମାନେ ବ୍ୟାଙ୍କରେ ଅଲରେଡ଼ି ଆପଣମାନଙ୍କର ଏଇ କାମ କରିଛନ୍ତି, SBIରେ ଅଲରେଡ଼ି ମାନେ ଗୋଟେ ପୋଷ୍ଟରେ ଅଛନ୍ତି କି ଯାହା ବି କ'ଣ, ଯଦି ଏଇଥିପାଇଁ ପକାଇବା ପାଇଁ ଚାହୁଁଛନ୍ତି କି ଏକ୍ସପିରିଏନ୍ସ ଅଛି କ'ଣ, 2-3 ବର୍ଷର ଏକ୍ସପିରିଏନ୍ସ ଅଛି ଯଦି ବ୍ୟାଙ୍କରେ, ତାହେଲେ, ମାନେ SBI କଥା କହୁଛି, ଯଦି ବ୍ୟାଙ୍କରେ ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ବି ଆପଣମାନଙ୍କୁ ଏକ୍ସଟ୍ରା ଏଇ ସବୁ ବାବଦ ବି ଆପଣମାନଙ୍କୁ ଏକ୍ସଟ୍ରା 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ ଆପଣମାନଙ୍କୁ। ତ ବର୍ତ୍ତମାନ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ତ ଆପଣମାନେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, ଫାଷ୍ଟ ହେଉଛି ଅନଲାଇନ୍ ଟେଷ୍ଟ କରାଯିବ MCQର। ଦେନ୍ ଆପଣମାନଙ୍କର ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ଗୁଡ଼ା କରାଯିବ, ଯଦି ଲୋକାଲ୍ ଲାଙ୍ଗୁଏଜ୍ ହେଇଥିବାର ଅଛି, ବୁଝିପାରିଲେ ନା? ଯେମିତି ଓଡ଼ିଶାରେ ଯଦି ଆପଣ ଓଡ଼ିଆ କହିପାରୁଥିବାର ଅଛି। ଦେନ୍ ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର କରାଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଟୋଟାଲ୍ ମାର୍କ ହେବ 120 ମାର୍କର କୋଶ୍ଚିନ୍ ଆସିବ। ଦେନ୍ ଆପଣମାନଙ୍କର ଟାଇମ୍ ରହିବ, ଏଇଠି ଦେଖିପାରୁଥିବେ, ଡ୍ୟୁରେସନ୍ ହେଉଛି 90 ମିନିଟ୍ର ସମୟ ଦିଆଯିବ। ତା ସହିତ ନେଗେଟିଭ୍ ମାର୍କିଂ ବି ଏଇଠି ଅଛି, 1/4ର ନେଗେଟିଭ୍ ମାର୍କିଂ ଅଛି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ କହିବାକୁ ଗଲେ ଦେଖନ୍ତୁ, ଆପଣମାନଙ୍କର ଯଦି SC, ST, PWD, then ex serviceman ହେଇଥିବେ, ତାହେଲେ ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ରହିବ 50 ଟଙ୍କା, ପ୍ଲସ୍ ଆପଣମାନଙ୍କର GST ରହିବ ଇନକ୍ଲୁଡ଼, 100 ଭିତରେ ଆପଣମାନଙ୍କର ରହିଯିବ। ଦେନ୍ ଜେନେରାଲ୍, OBC, EWS category ପାଇଁ ଦେଖନ୍ତୁ, 450 ଟଙ୍କା ପ୍ଲସ୍ GST, ମାନେ 500 ଟଙ୍କା ଭିତରେ ଆପଣମାନଙ୍କର ରହିବ। ଦେନ୍ ଯଦି ଷ୍ଟାଫ୍ ଯେଉଁମାନେ, ସେମାନଙ୍କୁ ପୁରା ଏକଦମ ନିଲ୍ ରହିବ। ମାନେ ଯେଉଁମାନେ SBIରେ କାମ କରୁଛନ୍ତି, ଏକ୍ସପିରିଏନ୍ସ ଅଛି, ସେମାନେ ବି ପକାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏକଦମ ନିଲ୍ ରହିବ ଆପ୍ଲିକେସନ୍ ଫିସ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 4 ଫେବୃଆରୀ ଅଛି। ଆପଣମାନଙ୍କର ଲାଷ୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଆପଣମାନଙ୍କର 4 ହେଉଛି, 4 ତାରିଖ ଫେବୃଆରୀ ମାସ ହେଉଛି ଆପଣମାନଙ୍କର ଲାଷ୍ଟ ଡେଟ୍। ତ ଫଟାଫଟ ସେ ଯାଇକି ଆପଣମାନେ ଆବେଦନ କରିନିଅନ୍ତୁ। ଫ୍ରେଣ୍ଡସ୍, ଲାଷ୍ଟ ଇଣ୍ଟରେଷ୍ଟିଂ କଥା ହେଉଛି ଆପଣମାନଙ୍କର ସାଲେରୀ। ସାଲେରୀଟା ଭାଇ ମଜା ଆସିବ ଭାଇ। 24,250 ଟଙ୍କାର ଆପଣମାନଙ୍କର ଆରମ୍ଭ ସାଲେରୀ, 46,000 ପର୍ଯ୍ୟନ୍ତ ଆପଣମାନଙ୍କର ମନ୍ଥଲି ସାଲେରୀ ରହିବ। ଜଣେ ଦଶମ ପାସ୍ ଯଦି ଭାଇ 46-47 ହଜାର ଟଙ୍କା କମାଉଛି, ମାନେ ପୁରା ଏକଦମ ଧୂଆଁଧାର ଭାଇ। ତ ଇଏ ଥିଲା ଆଜିର ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ତାହେଲେ ଭିଡ଼ିଓକୁ ଫଟାଫଟ ସେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ବହୁତ ସାରା ଅପଡେଟ୍ ବି, ଯାହା ବି ନୂଆ ନୂଆ ଅପଡେଟ୍ ଆସିବ, ମୁଁ ଅପଡେଟ୍ ଆପଣମାନଙ୍କୁ ଦେଉଥିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ଯେଉଁ ପୁରୁଣା ଚ୍ୟାନେଲ୍ ଥିଲା, ସେଇଟା ଡିଲିଟ୍ ହେଇଯାଇଛି, ଯେଉଁଥିରେ 1 ଲାଖ ପ୍ଲସ୍ ସବସ୍କ୍ରାଇବର୍ ଥିଲା। ତ ସେଥିପାଇଁ ଟିକେ ମୁଁ ଟିକେ ଡିମୋଟିଭେଟ୍ ହେଇଯାଇଛି। ତ ଚାଲ, ଛାଡ଼ନ୍ତୁ ସେ କଥା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍। ତ ଚାଲନ୍ତୁ ମିଶିବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଅପଡେଟ୍। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ, ଜୟ ହିନ୍ଦ, ଜୟ ଜଗନ୍ନାଥ।